ହ୍ୟାଲୋ ପିଲାମାନେ, ଅଲିଭା ଦୀପ ଶିକ୍ଷା କେନ୍ଦ୍ର ତରଫରୁ ମୁଁ ରିଙ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଦର୍ପଣ ଚିତ୍ର। ଦେଖିବା 21ରୁ 25 ନମ୍ବର ପର୍ଯ୍ୟନ୍ତ କେମିତି ସମାଧାନ ହେଉଛି। ଓକେ ପିଲାମାନେ, ଦେଖ, ଯେତେବେଳେ ବି ଦର୍ପଣ ଥିବ, ଦର୍ପଣରେ କିଛି ଗୋଟେ ଚିହ୍ନ ରହିବ। ଯେମିତି ଏଇଟା ଏକ୍ସ ୱାଇ, ଏଟାକୁ କୁହାଯାଏ ଦର୍ପଣ ଚିହ୍ନ। ମାନେ ଦର୍ପଣଟା ଏପଟକୁ ରଖା ହେଇଛି ପିଲାମାନେ, ହେଲା, ଦର୍ପଣଟା ଏପଟେ ରଖା ହେଇଛି। ତ ପିଲାମାନେ, ଏପଟେ ଯେଉଁ ରଖା ହେଇଛି, କେମିତି ହେବ ସେ ରୂପଟା, ସେ ଚିତ୍ରର ରୂପଟା କେମିତି ହେବ? ଦେଖ ପିଲାମାନେ, ଏଠି ଗୋଟେ ଫ୍ଲାଗ ଅଛି, ମାନେ ଫ୍ଲାଗ ଚିତ୍ରଟା ତ ଆସିବ ହିଁ ଆସିବ, ଦେଖିପାରୁଛ? ଆଉ ଏଇ ଯେଉଁ ବାଡ଼ିଟା ଅଛି, ଏଇଟା ଦୂରରେ ଅଛି ଚିତ୍ରଠୁ, ତାମାନେ ଏଠି ଏଇଠି ଆସିବ। ତାପରେ ଏଇଠି ହେବ। ଗୋଲଟା ପାଖାପାଖି ଏଇଠି ଆସିବ। ତ ଏଇଠୁ ପିଲାମାନେ ଆପ୍ରୋକ୍ସିମେଟଲି ତୁମେ ଜାଣିଦେବ ଯେ କେଉଁ ଚିତ୍ରଟା। 3 ନମ୍ବରଟା ହେଲା ସଠିକ୍ ଆନ୍ସର୍। ଦେଖିପାରୁଛ, 3 ନମ୍ବରଟି ଆମର କ'ଣ ସଠିକ୍ ଆନ୍ସର୍। ତ ଏବେ ପିଲାମାନେ ଦେଖ, 22 ନମ୍ବର ପ୍ରଶ୍ନ ହେଲା, 22 ନମ୍ବର ପ୍ରଶ୍ନ। ତ ଦେଖ ପିଲାମାନେ, ଏଇଠି ଆଇନା ଅଛି, ତାମାନେ ଏଇଠୁ ଆରମ୍ଭ ହେବ। ଏଇଠି ଗୋଟେ ଗୋଲଟେ ହବ। ଏଠି ଗୋଟେ ଗୋଲଟେ ହବ। ଏ ପଛ ପାଖରେ ଗୋଟେ ଗୋଲଟେ ହବ। ପଛ ଯେଉଁ ଗୋଲଟା ହବ, ଏଇଟା କଳା ରହିବ। ହେଲା, ତାହେଲେ କେଉଁ ବିନ୍ଦୁଟା ହବ ପିଲାମାନେ? 3 ନମ୍ବରଟା ହବ ସଠିକ୍ ଆନ୍ସର୍। ତ ପିଲାମାନେ, ଆମେ ଏବେ ଯିବା କେତେ ନମ୍ବର ପ୍ରଶ୍ନକୁ? 23 ନମ୍ବର ପ୍ରଶ୍ନକୁ। 23 ନମ୍ବର ପ୍ରଶ୍ନ, ଆମେ ଚିତ୍ରଟାକୁ ଡ୍ରଇଂ ବନେଇବା। ତ୍ରିଭୁଜ ଅଛି ମାନେ ପିଲାମାନେ ଏପଟେ ବି ଗୋଟେ ତ୍ରିଭୁଜଟେ ହିଁ ହେବ। ଏଇ ଯେଉଁ ତୀର ଚିହ୍ନଟା ଅଛି, ସେଟା ଏଇପଟକୁ ପଳେଇ ଆସିବ। ଏପଟକୁ ଆସିବ। ଯେଉଁ ଗାର ଗୁଡ଼ା ଏମିତି ସିଧା ହିଁ ରହିବ, ତଳେ ଯେଉଁ ମିଶାଣ ଚିହ୍ନ ଅଛି ସେଗୁଡ଼ା ବି ସେମିତି ରହିବ। କେଉଁଟା ରହିଲା ଉତ୍ତର ପିଲାମାନେ? ଉତ୍ତର ହେଲା 2 ନମ୍ବରଟା। ଦେଖିପାରୁଛ? ହଁ ପିଲାମାନେ, ଏଇଟା ହେଲା 23 ନମ୍ବର ପ୍ରଶ୍ନ। ଏବେ ଆମେ ସମାଧାନ କରିବା 24 ନମ୍ବର ପ୍ରଶ୍ନ। ପିଲାମାନେ, କେତେ ନମ୍ବର? 24 ନମ୍ବର। ଦେଖ ପିଲାମାନେ, କ'ଣ ଦେଇଛି ପ୍ରଶ୍ନରେ। ଦେଖ ପିଲାମାନେ, ଯେତିକି ବି ଇଂଲିଶ ଆଲଫାବେଟ୍ ଅଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ସବୁଗୁଡ଼ାକୁ ତୁମେ ମିରରରେ ନେଇକି ଟ୍ରାଏ କରିବ କେମିତି ଦେଖାଯାଉଛି, ହେଲା। କାରଣ ପ୍ରାୟତଃ ଅଧିକାଂଶ ପ୍ରଶ୍ନ ତମର ଅକ୍ଷରକୁ ନେଇ ଆସୁଛି। ପ୍ରତିବର୍ଷ ଗୋଟେ ଗୋଟେ ପ୍ରଶ୍ନ ଆସୁଛି ଲେଟରକୁ ନେଇକି, ଇଂଲିଶ ଆଲଫାବେଟ୍କୁ ନେଇକି। ତ ଏଠି ଦେଖ ପିଲାମାନେ, ପ୍ରଥମ କେଟା ଆସିବ, କିନ୍ତୁ କେଟା ଉଲ୍ଟା ଆସିବ, ଏମିତି କିଛି ଆସିବ। ଓଟା ସାଇଡ଼୍ ଚେଞ୍ଜ ହେଲେ ବି କିଛି ଜଣାପଡ଼ିବନି, କିନ୍ତୁ ବିଟା ସାଇଡ଼୍ ଚେଞ୍ଜ ହେଲା ପରେ ଏମିତି ହେଇଯିବ। କେଉଁଟା ହେବ ଉତ୍ତର ପିଲାମାନେ? ଦେଖ, 4 ନମ୍ବରଟା ହେବ ସଠିକ୍ ଆନ୍ସର, ହେଲା। ତାପରେ ଦେଖ ପିଲାମାନେ, 25 ନମ୍ବର ପ୍ରଶ୍ନଟାକୁ ଦେଖିବା। ତାହେଲେ କେମିତି ହେବ 25 ନମ୍ବର ପ୍ରଶ୍ନ?
ବାକ୍ସ ବନେଇଦେବା। ସେଠି କ'ଣ କରିବା? ଏଟା ଏଇ କୋଣରୁ ଆସିଛି, ମାନେ ପିଲାମାନେ, ଏଇ ଯେଉଁ କୋଣଟା ଏଇ କୋଣରୁ ଆସିବ, ଏଇ କୋଣରୁ ଆସିକିରି ଏମିତି ବୁଲିବ ହେଲା। ଦେଖ ପିଲାମାନେ, ଏଇଟା ଗୋଟେ ହିଁ ଆସିଛି, 3 ନମ୍ବରଟା। ତାପରେ ଏଇ ଯେଉଁଟା ପାଖରେ ଅଛି ସେଟା କେଉଁଠି ହେବ? ଏଇଠି। ତ ଏଇ ଯେଉଁଠି ସାମ୍ନାରେ ଅଛି ଏଇଠି ଗୋଟେ ହେବ। ଏଇଟା ଏଇ ପଛରେ ଅଛି, ସେଟା ଏଠି ହେବ। ତ 3 ନମ୍ବରଟା ହେବ ସଠିକ୍ ଆନ୍ସର୍। ଦେଖ ପିଲାମାନେ, ଆଉ କେହି ଏଠୁ ବାହାରି ନାହାନ୍ତି, ଏଇ କୋଣରୁ କେବଳ ଏଇଟା ବାହାରିଛି, କିନ୍ତୁ ଏଇଟା ତଳ ପଟେ ଆସିଛି, ତଳ ପଟେ ଆସିବନି, ଏଇଟା ଉପର ପଟେ ଆସିଛି, ମାନେ ଉପର ପଟେ ହିଁ ଆସିବ, ଏଇଟା ଭୁଲ ହେଇଯିବ। ଇଏ ଏଠୁ ଯାଇଛି, ଏଠୁ ଆମର ଯିବନି। ଏଟା ଆଉ ଯେଉଁଠି ଆସିଛି ଟିକେ ଦେଖାଯାଉନି, ଏଇଟା ତଳୁ ଆସିଛି, ତେଣୁକରି ଇଏ ବି ହେବନି। ଓକେ ପିଲାମାନେ, ଠିକ୍ ଅଛି, ବୁଝିପାରିଲ ଆଇନା ଚିତ୍ର କେମିତି ସମାଧାନ କରାଯାଏ। ବହୁତ ସାରା ଜିନିଷ ଅଛି, ତାକୁ ପ୍ରାକ୍ଟିସ୍ କରିବ। ଆଉ ଯଦି କିଏ ଚାହୁଁଛ ଆମର ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବା ପାଇଁ, ତାହେଲେ ଆମ ନମ୍ବର 8249345212ରେ କଲ୍ କରିପାରିବ। ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। Thank you.